ହ୍ୟାଲୋ ଭାଇ, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୁଁ ବିକାଶ। ପାଖାପାଖି ରାତି 11:30 ବାଜିଗଲାଣି। ମୁଁ ଏବେ ଖାଇବା ବାଣ୍ଟିବା ପାଇଁ ବାହାରି ସାରିଛି। ଆଜି ଗୋଟେ ଜାଗାରେ ଖାଇବା ବଳିଯାଇଛି, ତ ଏବେ ମୁଁ ଆଜି ଏକୁଟିଆ ବାହାରୁଛି, କାହିଁକିନା ଆମ ପାଖରେ ମୋ ସାଙ୍ଗ ଦୀପୁର ଦେହ ଟିକେ ଖରାପ ଅଛି। ତ ମୁଁ ଏବେ ଏକୁଟିଆ ଘରୁ ବାହାରୁଛି। ଆମ ଗାଡ଼ିରେ ବି ସାମାନ ଲୋଡ଼୍ ହେଇଗଲା। ଆମ ଭରତ ମଉସା ଯାହା ହଉ ଚେଇଁଛନ୍ତି। ମଉସା, ସମସ୍ତଙ୍କୁ ହାଏ କରିଦିଅ। ହଁ, ହାଏ। ଯାହା ହଉ, ହଉ ମଉସା। ମଉସା, ମୁଁ ଏବେ ପୋଖରୀପୁଟରେ ପହଞ୍ଚି ସାରିଲାଣି। ଏବେ ମୁଁ ଯାଉଛି ଖଣ୍ଡଗିରି ଦେଇକି ଯିବି। ଖଣ୍ଡଗିରିରେ ଟିକେ ତେଲ ପକାଇଦେବା ଗାଡ଼ିରେ, ତାପରେ ଆମେ ଆଗକୁ ବାହାରିବା। ସେଠୁ ମୋର ଗୋଟେ ସାଙ୍ଗ ବି ଅଛି, ତାକୁ ନେଇକି ଯିବି, କାହିଁକିନା ରାତିରେ ଆଉ ଖାଇବା ତ ବାଣ୍ଟି ପାରିବିନି ଏକୁଟିଆ। ଆମେ ଏବେ ଖଣ୍ଡଗିରିରେ ପହଞ୍ଚିଗଲେ। ଖଣ୍ଡଗିରିରେ ଆମର ଡିଜେଲ ବି ପଡ଼ିଗଲା। ଏବେ ଡାଇରେକ୍ଟ ଯେଉଁଠି ଖାଇବା ଆମର ଭାଇ ଡାକିଛନ୍ତି ଜଣେ, ଯେଉଁଠି ଖାଇବା ବଳିଯାଇଛି, ଆମେ ଏବେ ସେଇଠି ଯାଇକି ପହଞ୍ଚିବା। ବାଟରେ ଗଲା ଆସକୁ ସେ ବାଟରେ ମୋ ସାଙ୍ଗ ବିଠଲକୁ ବି ନେଇଯିବି ସାଥିରେ। ମୁଁ ଏବେ ବିଠଲ ରୁମ୍ରେ ଆସିକି ପହଞ୍ଚି ସାରିଛି। ବିଠଲ ଭାଇ ଆସିଲେ ଏରି।
ନମସ୍କାର, ମୁଁ ବିଠଲନାଥ। ବର୍ତ୍ତମାନ ବିକାଶ ଭାଇ ମୋତେ ଫୋନ୍ କରିଥିଲେ ଆଉ କହିଲେ ଏମିତି ଖାଇବା ବଳିଯାଇଛି ଗୋଟେ ଜାଗାରେ, ଭାଇ କେମିତି କ'ଣ କରିବା? ମୁଁ କହିଲି ଠିକ୍ ଅଛି, ତମେ ଆସ, ମୁଁ ସବୁବେଳେ ଅଛି। ରାତି 4ଟା ଯାଏ ବି ମୁଁ ସବୁବେଳେ ଆଭେଲେବୁଲ୍ ଅଛି। ଯେଉଁ ମୁହୂର୍ତ୍ତରେ ଯେଉଁ ମୋମେଣ୍ଟ ଡାକିବେ, ମୁଁ ଆସିକି ପହଞ୍ଚିବି ଆପଣଙ୍କ ପାଖରେ।
ଆମେ ଏବେ ଆସିକି ପହଞ୍ଚିଗଲୁ ଚକେଇସିଆଣର ସମୟ ଗାଡ଼ିଆରେ ଆସିକି ପହଞ୍ଚି ସାରିଛୁ। ଆମ ପିପଲ ଫୁଚୁଆ ଟିମ୍। ଖାଇବା ଏବେ ଆମର ଲୋଡ଼ ହେଉଛି। ହାତ ମାରନ୍ତୁନି ଭାଇ। ଚାରିଟା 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 କରିବା। ଶାଶ୍ୱତ ଭାଇ ଅଛନ୍ତି ଏଠି। ଭାଇ, କ'ଣ ଆଜି ହେଇଥିଲା ଟିକେ କହିବେ?
ମଉସାଙ୍କର ଆଜି 11 ହେଇଥିଲା, ଖାଦ୍ୟ ବହୁତ ବଳିଥିଲା, ସେଥିପାଇଁ ଆଉ ଫୋପାଡ଼ିବାକୁ ମନ ହେଲାନି, ଯାହାଫଳରେ ଫୋନ୍ କଲି। ବହୁତ ବହୁତ ଧନ୍ୟବାଦ ଏତେ ରାତିରେ ଆସିଥିବାରୁ।
ଯାହା ହଉ। ଭାଇ, ଆମ ନମ୍ବର କୋଉଠୁ ପାଇଲେ ଭାଇ?
ନମ୍ବର ଗୋଟେ ମୋ ସାଙ୍ଗ ଥ୍ରୁରେ ମିଳିଲା।
ଓହୋ, ଯାହା ହଉ ଭାଇ ଆମକୁ କଲ୍ କଲେ। ଭାଇଙ୍କ ପାଇଁ ଆଜି କିଛି ଅସହାୟ ଲୋକମାନେ ଖାଇବେ। ଆମେ ଏବେ ବାହାରି ଯିବୁ ରାଜମହଲ ଭୁବନେଶ୍ୱର। ଆଉ ତାଙ୍କ ଭାଇ ବି ଅଛନ୍ତି। ଭାଇ, ଆପଣଙ୍କ ନାଁ କ'ଣ? ବୁବୁ ଭାଇ। ଭାଇ, ଆପଣଙ୍କର? ଭରତ। ଭରତ ଭାଇ ବି ଆମର ଅଛନ୍ତି ଏଠି। ଭାଇ, ଆପଣଙ୍କ ନାଁ କ'ଣ ଭାଇ? ବିଶ୍ୱଜିତ ଭାଇ ଅଛନ୍ତି। ଭାଇ, ଟିକେ ହାତଟା ଧରିଦିଅନ୍ତୁ ନିଜ। ଖାଇବା ଏବେ ଆମ ଗାଡ଼ିରେ ଲୋଡ଼ ହେଇଯିବ, ଆମେ ଏବେ ବାହାରିବୁ। ତ ଡାଲି, ମିକ୍ସ ଭେଜ୍ ଆଉ କ୍ଷୀରି ଅଛି। ପାଖାପାଖି ରାତି ଏବେ ହେଇଗଲାଣି 12ଟା, 12:30 ହେଇଯିବ। ଆମେ ଏବେ ରାଜମହଲ ଆଜି ଆମେ ଆରମ୍ଭ କରିବୁ ଗୋଟେ ନ୍ୟୁ ଜାଗାରୁ। ଆମେ ଆଗ ପୁରୁଣା ଷ୍ଟେସନ୍ ଯିବୁ। ପୁରୁଣା ଷ୍ଟେସନରୁ ଆଜି ଦେବୁ, କାହିଁକିନା ପୁରୁଣା ଷ୍ଟେସନରେ ବହୁତ ଲୋକ ଶୋଇଥିଲେ, ଆମେ ଆସିଲା ଆସୁ ଦେଖିଥିଲୁ। ତ ଆମେ ଏବେ ସେଇଠିକୁ ଯିବୁ ଡାଇରେକ୍ଟ।
ବାକି 30, 20-30 ଜଣ ଖାଇସାରିଲେଣି। ଆମେ ଏବେ ଯାଉଛୁ ଭୁବନେଶ୍ୱର ଷ୍ଟେସନ। ପୁରୁଣା ଷ୍ଟେସନ ଦେଇକି ଆସିଲୁ, ଭୁବନେଶ୍ୱର ଷ୍ଟେସନ ଏବେ ଯାଉଛୁ।